ଯୁବ କଂଗ୍ରେସ ପୁରୀର ନିର୍ବାଚନ ଫଳାଫଳ ଅନୁଯାୟୀ ଗଲା 25 ତାରିଖରେ ରାଷ୍ଟ୍ରୀୟ ଯୁବ କଂଗ୍ରେସ ତରଫରୁ ନିର୍ବାଚନ ଫଳାଫଳ ବାହାରିଥିଲା। ଏହି ଫଳାଫଳ ଅନୁଯାୟୀ ଆଲୋକ କୁମାର ଦାସ ଯୁବ କଂଗ୍ରେସ ଜିଲ୍ଲା ସଭାପତି ନିର୍ବାଚିତ ହୋଇଥିବା ବେଳେ ମନୋଜ ମଣ୍ଡଳ ପୁରୀ ବିଧାନସଭା ଯୁବ କଂଗ୍ରେସ ସଭାପତି ହୋଇଛନ୍ତି। ସେହିଭଳି ଅନିଲ ବେଜ ପୁରୀ ବିଧାନସଭା ଯୁବ କଂଗ୍ରେସ ଉପସଭାପତି ହୋଇଥିବା ବେଳେ ପୁରୀ ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ପୂଜା ବେଜ ହୋଇଛନ୍ତି। ଆଜି ଏହି ପରିପ୍ରେକ୍ଷୀରେ ସମସ୍ତ ନିର୍ବାଚିତ ଯୁବ କଂଗ୍ରେସ କର୍ମୀଙ୍କୁ ସମ୍ବର୍ଦ୍ଧନା ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯୁବ କଂଗ୍ରେସ ଶୋଭାଯାତ୍ରା ସହ ଅନେକ ଯୁବକ ଯୋଡ଼ି ହେବା ସହ ଯୁବ କଂଗ୍ରେସକୁ ସୁଦୃଢ଼ କରାଯିବ। କେବଳ ଏତିକି ନୁହଁ, ଯୁବ କଂଗ୍ରେସ ଜିଲ୍ଲା ସଭାପତି ଏହି ଶୋଭାଯାତ୍ରାକୁ ସମ୍ବର୍ଦ୍ଧନା କରି କହିଛନ୍ତି, ପୁରୀରେ ଅନେକ ଯୁବକଙ୍କ ସ୍ଥାୟିତ୍ୱ ପାଇଁ ଲଢ଼େଇ ହେବ। ପୁରୀରେ ଅନେକ ସମସ୍ୟା ରହିଛି। ପୁରୀର ଯୁବକମାନଙ୍କ ପାଇଁ ନିଯୁକ୍ତି ରହିଛି, ହେଲେ ସେହିସବୁ ଉପରେ ବାହାର ରାଜ୍ୟ ପିଲା ହକ୍ ଜମାଇ ରଖିଛନ୍ତି। ପୁରୀ ସହର ପାଇଁ ଆଗାମୀ ଦିନରେ ଲଢ଼େଇ ହେବ। ଯୁବମାନଙ୍କ ହକ୍ ଓ ସ୍ଥାୟିତ୍ୱ ଉପରେ ଲଢ଼େଇ ହେବ। ପୂର୍ବରୁ ସଦାସର୍ବଦା ପୁରୀ ଜନସାଧାରଣଙ୍କ ସମସ୍ୟା ସହ ଆମେ ଯୋଡ଼ି ହୋଇ ରହିଛୁ। ଭଲ ମନ୍ଦ ଦୁଃଖ ସୁଖରେ ପୁରୀବାସୀଙ୍କ ସହ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ସଦାସର୍ବଦା ଜନସାଧାରଣଙ୍କ ସହ ରହିଛି। ଆଗାମୀ ଦିନରେ ଆମେ ମଧ୍ୟ ସେହି ବିଶ୍ୱାସର ସହ ପୁରୀର ଜନସାଧାରଣଙ୍କ ସହ ରହିବୁ ଏବଂ ସେମାନଙ୍କ ହକ୍ର ଲଢ଼େଇ ଲଢ଼ିବୁ।
ଭାଇ ଜିନ୍ଦାବାଦ! ମଣ୍ଟୁ ଭାଇ ଜିନ୍ଦାବାଦ! ଆମ ଭାଇ, ତମ ଭାଇ, ଆଲୋକ ଭାଇ ଜିନ୍ଦାବାଦ!
इस देश की ऊर्जा राहुल है, इस देश की धड़कन राहुल है, राजीव नहीं दुनिया ही नहीं।
ଆମ ଭାଇ, ତମ ଭାଇ, ଆଲୋକ ଭାଇ ଜିନ୍ଦାବାଦ! ଆମ ଭାଇ, ତମ ଭାଇ, ଆଲୋକ ଭାଇ ଜିନ୍ଦାବାଦ!
ସରକାର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।